ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଫାଷ୍ଟ ତ ସାଙ୍ଗମାନେ କହିବି କି ଏ ବ୍ଲଗ୍ଟା କଲା ବେଳକୁ ରାକ୍ଷୀ ପୂର୍ଣ୍ଣମୀ ସରିଯାଇଥିବ। ଆଉ ତାପରେ ଆଉ ଗୋଟେ ଜିନିଷ, ଯେତେ ସବୁ ଭାଇ ଭଉଣୀ ମୋର ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ସାନାନୀ ପଳେଇ ଆସିଲେଣି ଆଉ ଏବେ ତ ରାକ୍ଷୀ ଭିଡ଼ା ଏଇଠି ବସି ପଡ଼ିଲେଣି ସମସ୍ତେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଆଇଲା ଆରାମସେ ଭାଇ।
ଭାଇ ମନରେ ଆଜି ଲଡୁ ଫୁଟା।
मन में लड्डू फूटा।
मन में लड्डू फूटा और एक राखी बना गया। खुल जा सिम सिम। ଏମାନେ ପାଳନ କରୁଛନ୍ତି ଆଉ ଆମର ରାକ୍ଷୀ କୁଆଡ଼େ ଥିଲା?
ଫୁଲ ଚାଉଳ।
ଚାଉଳ ଅଛି। ରହ ପୁଅ, ରହ ଝିଅ, ରହ।
ଫୁଲ ରାକ୍ଷୀ ବାନ୍ଧିବା ପେଣ୍ଡୁ ପେଣ୍ଡୁ କଣ କହୁଛନ୍ତି ଆପଣ? କିଛି କହୁନାହାନ୍ତି।
ଭାଇ ରିଚ ରାକ୍ଷୀ ଭିଡ଼ି ଯାଇଲାଣି ତ।
ରାକ୍ଷୀ ବାନ୍ଧିବାର ଲାଇନରେ ଛିଡ଼ା ହେଇଛନ୍ତି ଆମର ଇଏ ଜଣେ, ବାନ୍ଧିବା ଲାଇନରେ ଛିଡ଼ା ହେଇଛନ୍ତି।
ଏଇଠି ବାବା ବି ଅଛନ୍ତି ଲାଇନ।
ତମେ ଅଛି, ତମେ ବୁଲେଇକି।
ଆମେ ଆସିବୁ ପଛରେ ତ।
ବକାରେ ମାରିଲା ସିଧା ସିନା ମାରିଥାନ୍ତା।
ସାଇଜରେ ମାରିଥାନ୍ତୁ ସିନା। ଚାଉଳ ଟିକେ।
ଆଜି ଗୋଟେ ଦିନ ପୂଜା ହବୁ, ବାକି ଜୀବନ ସାରା କଣ ଭଣ୍ଡାରୀ ଭଳିଆ ବହୁତ ବହୁତ ହବୁ।
ଛିଣ୍ଡେଇ ଦେ।
ଛିଣ୍ଡେଇ ଦେ ପୁରା।
ଫୁଲ ଛିଣ୍ଡେଇ ଦେ, ଚାଉଳ ଟିକେ ନେ। ତାପରେ ଦେବି ମୁଣ୍ଡରେ।
ତା ମୁଣ୍ଡରେ, ତା କାନରେ ଗୋଟେ ଫୁଲ ଦିଅ।
ଦୀପ ବୁଲେଇ ଦେ।
ତୁ ଦେଖିନୁ ମୁଁ କେମିତି ଆମ ଉପରକୁ କେମିତି ଏ
ଘୋଷନ୍ତି, ଘୋଷନ୍ତି।
କଣ ନାହିଁ?
ମାଇ ଯାଇ।
ମାଇଚିଆ ଥଳି।
ଭାଇ ଆମର।
ଆରେ ତାକୁ ଚେଙ୍ଗିବୁ ନା।
ଦୂରେଇକି କର।
ମିଠା ଭାଇ ବାଗେଇକି ଦେ। ସିନ୍ଦୁର ଥିଲା ଝିଅ ଲଗେଇଥିଲୁ। ଆରେ ତୁ ଦିଦି ଖୁଆ ମୁଣ୍ଡିଆ ମାରେ।
ଛିଡ଼ା ହେଇକି ସାଷ୍ଟାଙ୍ଗ ପ୍ରଣିପାତ।
ଆୟୁଷ ଭବ। ଚାଲ।
ଫାଷ୍ଟ ଭଉଣୀ ଗଲେ, ଏବେ ସେକେଣ୍ଡ ଭଉଣୀ ଲାଇନରେ।
ଫାଷ୍ଟ ପୁଣି।
ହଁ, ଚଳିବ ଚଳିବ।
ଢେଙ୍କାନାଳ ତ ଅଛି 2 ମିନିଟ୍ ପଛରେ।
ସେ ଭିଡ଼ି ପାରିବନି ତାକୁ।
ଧରେ ତୋ ତାକୁ ହାତ ପୁରା ତ ଧର ତାକୁ।
ତାକୁ ବତା, ଏମିତି ବାନ୍ଧନ୍ତି। ସେ ନିଜେ ବାନ୍ଧୁ, ନିଜେ ବାନ୍ଧୁ। ତାପରେ ନହେଲେ ପଛେ ତୁ କରିବୁ।
ଧର, ଦି ହାତ ଧରୁନୁ।
ଗଣ୍ଠି ପକେଇ ଦେ।
ଗଣ୍ଠି ବା ବାନ୍ଧେ।
ରା ସେ ବାନ୍ଧୁ ବାନ୍ଧୁ।
ଏମିତି କରେ।
ଦି ଜଣ ଜାଗାରେ ଭିଡ଼ା ସରିଲା। ଏବେ ତାର ଆଉ ଗୋଟେ ଭଉଣୀ ଆସିନି, ତା ରାକ୍ଷୀଟା ଭିଡ଼ା ହଉଛି ଆଉ।
ଦେଖାଯିବ।
ହୁଁ।
ଦିଟା ଏମିତି ରାକ୍ଷୀ ମଝିରେ ଏମିତି ରାକ୍ଷୀ, ପ୍ଲେନ୍ ରାକ୍ଷୀ ମଝିରେ ଫୁଲ। ଭାଇ ଗୋଲ ଉପରେ କିନ୍ତୁ ରାକ୍ଷୀ ଗୁଡ଼ା ସୁଟ୍ କରେ। କାଲି ଆମର ବ୍ଲଗରେ ବିଟୁ।
ଝିଅକୁ ଝିଅ ହେଲେ ଆସିବାକୁ ପଡ଼ିବ। ଝିଅକୁ ଝିଅ ହେଲେ।
ମୋର ଝିଅ ନୁହଁ ଏୟାରଟେଲ।
ମୋର ତିନିଟା ଏୟାରଟେଲ।
ଝିଅଟା ହିଁ ଟୁଲୁ ପଡିଲା।
ଆଜ୍ଞା, କଣ?
ରୁମାଲଟା।
ଝିଅ ବି ଗୋଟେ ଅଛି, ଝିଅ ଆସୁନି, ଆସୁନି।
ଫୁଲ ଛିଣ୍ଡେଇକି ତା ମୁଣ୍ଡ ଉପରେ ତା ପକେଇ ସାରିଲାଣି, ମୁଁ ତା ଦେହରେ ଦେଇଥିଲି। ଆଉ ଗୋଟେ ଆରପଟେ କାନରେ ଖୋଜେ।
ସେପଟେ ଖୋଜେ, ସେପଟେ ଖୋଜେ।
ଦେଖା ଦେଖା। ଆରେ ତାକୁ କୁହନ୍ତି ପେଣ୍ଡୁ। ଚାଲ ବୁଲାଅ ଆରତି, ବୁଲାଅ।
ଆରତି ବୁଲାଅ।
ପାଟି ଭିତରେ ପସେଇ ଦେ।
ବୁଲେଇବ, ଏଇଟା ବୁଲେଇଲେ ତିନି ଥର ବୁଲେଇବ, ନହେଲେ ସାତ ଥର ବୁଲେଇବ।
ଚલો ଖୁଆଅ। ଏ ଦୁଦୁ ଖଣ୍ଡ ଖୁଆଇବୁ ତାକୁ। ହୁଁ, ଖଣ୍ଡ କିଣି ପକା।
ଚାମଚରେ ଆସୁନି। ଆରେ, ତୁ ଦିଦିକି
ତୁ ପିଉଛୁ ମୁଣ୍ଡ ବାହାରିନି। ଭାଇ, ଉପହାର ଦିଅନ୍ତୁ।
ଅବିକା ରାକ୍ଷୀ ଭିଡ଼ା ସରିଲା, ଅବିକା ପାଉଣା ଦେବା ଟାଇମ୍।
ଦିଅ, ଉପହାର ଦିଅ।
ମୋମୋ ଦିଅନ୍ତୁ ଆଉ ଆପଣ।
ହଁ, ଅବିକା ଗିଫ୍ଟ ଏଇଠି ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା। ତ ସମସ୍ତେ ଉତାବଳିଆ ଗିଫ୍ଟ ଖୋଲିବାକୁ।
ସକାଳୁ
କ'ଣ କହିଲୁ ଦେଖି? ନା ନା, ସେଟା ତତେ ଦରକାର, ତୁ ଉଠୁନୁ ନା। ବିଟୁ, ତତେ ସେଇଟା କ'ଣ ବି ଦେଇଛି କହିଲୁ? ସେତେବେଳେ ସ୍କୁଲ ଯାଉନି, ସବୁ ତା ପାଠ ତାକୁ ତୁ ସମୟରେ ପଠେଇବୁ, ସେ ସମୟଟା ଦେଖିକିରି ପଠେଇବୁ।
ଏଇଟା ସେ ମତେ ଏଇଥିପାଇଁ ଦେଇଛି, ମୁଁ ଉଠିକି ତାକୁ ସ୍କୁଲ ଯିବା ପାଇଁ ଉଠେଇ।
ହଁ, ଆଉ ପିହୁର ଦେଖ, ପିହୁର ସମସ୍ତେ ଖୋଲି ସାରିଲେଣି, ପିହୁ ଖୋଲି ପାରୁନି। ସେ ନିଜେ ଖୋଲୁ ନିଜେ।
କଣ ଏଇଟା?
ରୁହି ଆସିନି ତ, ରୁହିର ପେଣ୍ଡିଂ ଅଛି।
ଓହୋ, କି ଗେଲ! ମୁଁ ଚଏସ୍ କରିଛି।
ଏ ଜଲ୍ଦି ଲାଗିବନି।
ପାନଟା ପିଙ୍କ କଲର
ବଢିଆ
ଭାଇ।
ଘଣ୍ଟା।
ହୁଁ, ଆଲାରାମ।
ଏଇ ଟେବୁଲ ଉପରେ ଥୋଇଦେ, ଦେଖିବ।
ସିଏ ମତେ ରିଷ୍ଟ ୱାଚ୍ ଆଲାରାମ କ୍ଲକ୍ ଦେଇଛି। ବାବା, ମାନେ ଘଣ୍ଟା ତ ଦେଇଛି।
ପିହୁ, ତୋ ଗିଫ୍ଟ ଦେଖା। ତୋ ହାତ ଦେଖି। ଏଟା କିନ୍ତୁ ବଢିଆ ଲାଗୁଛି ନୁହେଁ?
କେତେ ଟଙ୍କା ନେଇଛି?
ମାମାର ପ୍ରିୟ ଭାଇ ଆସିବେ ଏନୁ। କାହାନ୍ତି ଆପଣଙ୍କ ପ୍ରିୟ ଭାଇ? ହଁ, ଠିଆ ହେଇଗଲେ। ରିଣ୍ଟୁ ମାମୁଁ।
ତୁ କାହିଁକି ଦାଢ଼ି ଝାମ୍ପୁଛୁ?
ଦେଖନ୍ତୁ ଆମ ଦାଢ଼ିଆ ମାମୁଁ, ମାମାର ପ୍ରିୟ ଭାଇ।
ବସେଇ ଯାଇଛି।
ସତ କଥା କହ, ଚିଣ୍ଟୁ ମାମୁଁ ଆସିନାହାନ୍ତି? କାଇଁ? ଏ କୋଉଠି ତ ଗୋଟେ ଅଛନ୍ତି, ଆଇଛନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି କି।
ଗଲା, ମୁଁ ଗାଡ଼ି ବୁଲେଇଲି, ତମେ ଏଇଠି ଦେଖିଲ, କୁଆଡ଼େ ଆସିଲା?
କୋଉଠି ତୁ ଗାଡ଼ି ଇଏ କଲୁ, ଆମେ ଦେଖି ଯାଇଛି। ଖୋଲିବୁନୁ ଆଉ ଖୋଲିବୁନୁ, ଯିଏ ଆସୁ। ମାମା ଆମ ଚିଣ୍ଟୁ ଆମଙ୍କ ଉପରେ ବହୁତ ରାଗିଛି, କଣ ପାଇଁ ନା ସେ ଆସିଲେନି। ସେ ରାକ୍ଷୀରେ ତାଙ୍କ ଭଉଣୀକୁ ରଗଉଛନ୍ତି, ପୁଣି ତାଙ୍କ ବଡ଼ ଭଉଣୀ। ଚାଲ ଚାଲ।
କାଜୁ କାଟି ଅଧା ଅଧା ଅଛି, ମୁଁ ଖାଇଦେଉଛି।
କଣ ଭାରି ମନ ତୋରି। ଆଜି ଆମ ଘରକୁ ଆଇଛନ୍ତି ବିଟୁ। ଇଏ ଅଛନ୍ତି ପ୍ରେଜେଣ୍ଟ ବିଟୁ ଇନ୍ ଆ ହାଉସ୍। କୋଉ ହାଉସ୍? ଇଏ ଆଙ୍କ ଡଲକୁ କଣ୍ଢେଇକୁ ନେଇକି ଭାରି ବହୁତ ଖୁସି ହେଇଗଲେଣି। ଦେ ମତେ। ଆପଣଙ୍କୁ କେନ୍ତା ଲାଗୁଛି?
ତ ସାଙ୍ଗମାନେ, ଏବେ ରିଚୁ, ବାବଲୁ ଆଉ ବିଟୁ ଆଉ ପିଉ ଆଉ ଏମାନଙ୍କର ସରିଗଲା ରାକ୍ଷୀ। ତ ୟା ପରେ ମୁଁ ବି ଭିଡ଼ିବି ମୋ ଭାଇଟି ରାକ୍ଷୀ।
ଆଉ ସାର୍ଙ୍କର ବି ଭଉଣୀ ଭିଡ଼ିବେ ତାଙ୍କ ଭାଇଙ୍କଠି ରାକ୍ଷୀ। ତ ଆପଣମାନେ ଏତିକି ଏନ୍ଜୟ କରିଥାନ୍ତୁ, ଆଉ ବାକି ନେକ୍ସଟ ଏପିସୋଡ଼ରେ ଦେଖିବେ। ଆଉ ତ ରହୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ବିଟୁ ଆମର ଖାଉଛନ୍ତି।
ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଟାଟା।